ହାଇଦର ଫେରାର ହୋଇଯିବା ପରେ ଏହି ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଟିଭି, ଖବରକାଗଜଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଛାଇଯାଇଥିଲା ଗ୍ୟାଙ୍ଗଷ୍ଟରର ଫେରାର ଖବର। ଖବରକାଗଜର ପ୍ରଥମ ପୃଷ୍ଠାର ପ୍ରଥମ ଖବର ବନିଯାଇଥିଲା ହାଇଦର ଫେରାର ଘଟଣା। ଏଭଳି ସମୟରେ ହାଇଦରକୁ ଧରିବା ପାଇଁ ତନାଘନା ଜାରି ରଖିଥିଲା କମିଶନରେଟ୍ ପୋଲିସ। ରାଜ୍ୟର ବିଭିନ୍ନ ସ୍ଥାନକୁ ନାକାବନ୍ଦୀ କରି ଯାଞ୍ଚ କରୁଥିଲା ଓ ରାଜ୍ୟ ବାହାରକୁ ଯାଇ ତନାଘନା ଚଳାଇଥିଲା। ଆଉ ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ ୱାର ରୁମ୍ କରି ସ୍ୱତନ୍ତ୍ର ରଣନୀତି କରୁଥିଲା। ଅନ୍ୟପଟେ ଭେଟେରାନ କ୍ରିମିନାଲ ପୋଲିସକୁ ଚକମା ଦେବାକୁ ବି ଯୋଜନା କରୁଥିଲା। ଫେରାର ହେବା ପରେ ପ୍ରଥମେ ହାଇଦର ଏକ ବାଇକ୍ ଯୋଗେ ମୁଖ୍ୟ ରାସ୍ତାକୁ ଆସିଥିଲା। ମୁଖ୍ୟ ରାସ୍ତାକୁ ବାହାରିବା ପରେ ସେଠାରୁ ଏକ କାରରେ ଜାତୀୟ ରାଜପଥ ଦେଇ ତେଲେଙ୍ଗାନା ଅଭିମୁଖେ ବାହାରି ଯାଇଥିଲା ହାଇଦର। ହାଇଦର ଫେରାର ହେବା ସମୟରେ ଏହାର ସୁରାକ ମଧ୍ୟ ପାଇନଥିଲା ପୋଲିସ। ଦୀର୍ଘ 3 ଘଣ୍ଟା ପରେ ହାଇଦର ଫେରାର ହେବା ନେଇ ସୂଚନା ପାଇବା ବେଳକୁ ସେ ଖସି ଯାଇଥିଲା। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଦେଇ ହାଇଦ୍ରାବାଦକୁ ଚାଲିଯାଇଥିଲା ଏହି ଭେଟେରାନ କ୍ରିମିନାଲ।
ହାଇଦ୍ରାବାଦରେ ପହଞ୍ଚିବା ପରେ ସେଠାରେ କିଛି ସମୟ କାଟିଥିଲା ହାଇଦର। ତେବେ ହାଇଦ୍ରାବାଦରେ ହାଇଦର ଥିବା ନେଇ ପୋଲିସ ଜାଣିବା ପରେ ଏବଂ ଏ ଖବର ହାଇଦର ପାଖରେ ପହଞ୍ଚିବା ପରେ ହାଇଦର ତେଲେଙ୍ଗାନାର ସୀମାବର୍ତ୍ତୀ ଅଞ୍ଚଳକୁ ଚାଲି ଯାଇଥିଲା।
ସୂଚନା ଅନୁସାରେ ହାଇଦର ନ୍ୟୁଜ୍ କ୍ଲିପ୍ ଦେଖୁଥିଲା। ଏଥିରୁ ସେ ଜାଣିପାରୁଥିଲା ପୋଲିସର ସ୍ୱତନ୍ତ୍ର ଟିମ୍ କେଉଁ ଆଡ଼କୁ ଯାଇଛନ୍ତି ଓ କ'ଣ କରୁଛନ୍ତି। ସେହି ଅନୁସାରେ ସେ ତାର ଠିକଣା ବଦଳାଇଥିଲା। ଏକ କାର ଯୋଗେ ଫେରାର ହୋଇଯାଇଛି ବୋଲି ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚି ଯାଇଥିବା ନେଇ ସେ ଜାଣିପାରିଥିଲା, ସେତେବେଳେ ସେ ଆଉ କାରରେ ଯାଇନଥିଲା। କାର ବଦଳରେ ବାଇକ୍କୁ ସୁରକ୍ଷିତ ଭାବି ବାଇକ୍ରେ ଯାଆସ କରୁଥିଲା। ସେହିପରି ସଂଗାରେଡ୍ଡି ଜିଲ୍ଲାର ଜହିରାବାଦରେ ଏକ ବାଇକ୍ରେ ଯାଉଥିବା ସମୟରେ ତାକୁ ପିଛା କରିଥିଲା ପୋଲିସ ଆଉ ଗିରଫ କରିଥିଲା।
ଯେଉଁ ଗାଡ଼ିରେ ହାଇଦର ଫେରାର ହୋଇଥିଲା ସେ ଗାଡ଼ିଟିକୁ ଏବେ ପୋଲିସ ଜବତ କରିଛି ଏବଂ ସେ ଗାଡ଼ିଟି ଆସି ବର୍ତ୍ତମାନ ପହଞ୍ଚି କଟକ ମଙ୍ଗଳାବାଗ ଥାନାରେ। ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ହାଇଦର ଫେରାର ହୋଇଥିଲା କଟକ ଏସ୍ସିବିରୁ ଏବଂ ଏଇ ଗାଡ଼ିରେ ସେ ହାଇଦ୍ରାବାଦ ଯାଇଥିଲା ଏବଂ ହାଇଦ୍ରାବାଦରୁ ଯେତେବେଳେ ସେ ଜାଣିଥିଲା କି ପୋଲିସ ଟିମ୍ ତାକୁ ହାଇଦ୍ରାବାଦ ଖୋଜୁଛି, ସେ ତେଲେଙ୍ଗାନାକୁ ଚାଲି ଯାଇଥିଲା। ଏବଂ ଏଇ ଗାଡ଼ିଟି ଯେତେବେଳେ ସେ ଜାଣିପାରିଲା କି ଗଣମାଧ୍ୟମରେ ଏ ଖବର ବାଜି ସାରିଲାଣି କି ଗାଡ଼ିରେ ହାଇଦର ଫେରାର ହୋଇଛି ହାଇଦ୍ରାବାଦକୁ, ସେହି ସମୟରେ ଗାଡ଼ିଟିକୁ ସେ ଜାଣିଶୁଣି ଏକ ନିକାଞ୍ଚ ଜାଗାରେ ରଖିଦେଇ ସେ ତେଲେଙ୍ଗାନାକୁ ଚାଲି ଯାଇଥିଲା।
ଯେଉଁ କାରରେ ଚମ୍ପଟ ମାରିଥିଲା ଗ୍ୟାଙ୍ଗଷ୍ଟର ହାଇଦର, ସେହି କାର କଟକରେ ପହଞ୍ଚିଛି। ବ୍ରହ୍ମପୁର ନିକଟ ଗୋଳନ୍ଥରା ଚେକଗେଟ୍ରୁ କାରଟିକୁ ଜବତ କରିଥିଲା କମିଶନରେଟ୍ ପୋଲିସ। ଏ ହେଉଛି ସେହି କାର, ନମ୍ବର OD 02 AS 6770। ଏକ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ି, ଯେଉଁ ଗାଡ଼ିରେ ହିଁ ଫେରାର ହୋଇଥିଲା ହାଇଦର। ଏହି ଗାଡ଼ିରେ ହାଇଦର ତେଲେଙ୍ଗାନା ଯାଇଥିବା ପୋଲିସ ଗୁଇନ୍ଦା ତଥ୍ୟ ପାଇଥିଲା। ଏନ୍ଏଚ୍ଏଆଇର ଆପ୍ଲିକେସନ ମାଧ୍ୟମରେ ଗାଡ଼ି ନମ୍ବର ଦେଇ ଗାଡ଼ିର ଲୋକେସନ ଜାଣିବାକୁ ପାଇଥିଲା ପୋଲିସ। ଓଡ଼ିଶା ସୀମାର ବ୍ରହ୍ମପୁର ନିକଟ ଗୋଳନ୍ଥରା ଚେକଗେଟ୍ରେ ଏହି ଗାଡ଼ି 10 ତାରିଖରେ ଅତିକ୍ରମ କରିଥିବା ପୋଲିସ ଜାଣିପାରିଥିଲା। ସେଠୁ ଇଚ୍ଛାପୁରମ, ଆନ୍ଧ୍ର, ତେଲେଙ୍ଗାନାରେ ପହଞ୍ଚିଥିଲା। ମଛଲିପଟ୍ଟନମରୁ ଡାହାଣ ଆଡ଼କୁ ଯାଇ ବିଜୟୱାଡ଼ା, ହାଇଦ୍ରାବାଦ ଯାଇଥିଲା। ସେଇଠୁ ପୋଲିସ ଜାଣିଗଲା ଯେ ହାଇଦର ବାଙ୍ଗାଲୋର କିମ୍ବା ଚେନ୍ନାଇ ନ ଯାଇ ହାଇଦ୍ରାବାଦରେ ଅଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।